ଉପରମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ହୀରାକୁଦ ଜଳଭଣ୍ଡାର। 630 ଫୁଟରେ ପହଞ୍ଚିଛି ଜଳସ୍ତର। ମୋଟ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଅଧିକ ବୃଷ୍ଟିପାତ ହେଲେ ତଳମୁଣ୍ଡରେ ବନ୍ୟା ଆସିବା ସମ୍ଭାବନା। ପରିସ୍ଥିତି ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ଆସନ୍ତାକାଲିଠୁ ନୂଆ ଜିଏସ୍ଟି ଯୁଗ। ସାମ୍ପୁ, ଟୁଥପେଷ୍ଟ, ଲହୁଣୀ, ଘିଅଠାରୁ କାଜୁ, ଆମ୍ବ, ଡାଇବେଟିକ୍ ଖାଦ୍ୟ ପଦାର୍ଥ ଆଦି ହେବ ଶସ୍ତା। ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମା ଉପରେ ଶୁଳ୍କ ହେବ ଛାଡ଼। ମହଙ୍ଗା ହେବ ପାନ ମସଲା, ସିଗାରେଟ୍, ଫ୍ଲେଭରଯୁକ୍ତ ସାମଗ୍ରୀ। ସ୍ୱଦେଶୀ ଭାବନାକୁ ଫୋକସ୍। ଜିଏସ୍ଟି ସଞ୍ଚୟ ଉତ୍ସବ ପୂର୍ବରୁ ନବରାତ୍ରି ଅବସରରେ ଜଣାଇଲେ ଶୁଭେଚ୍ଛା। ସହରାଞ୍ଚଳରେ ଆପାର୍ଟମେଣ୍ଟ ସହ ପ୍ଲଟ୍ କିଣାବିକା ବିବାଦର ସମାଧାନ ହେଲା ସୁଗମ। ଅଦାଲତର ଆଶ୍ରୟ ନେବା ପୂର୍ବରୁ ଆପୋଷ ସମାଧାନ ନେଇ ମିଳିବ ସୁଯୋଗ। ରେରା କୋର୍ଟରେ ଖୋଲିଲା ସିଡିଆର୍ ସେଲ୍। ନ୍ୟାୟିକ ପ୍ରକ୍ରିୟା ପୂର୍ବରୁ ସମାଧାନ ମୁଖ୍ୟ ଉଦ୍ଦେଶ୍ୟ। ସିଡିଆର୍ରେ ଅସନ୍ତୁଷ୍ଟ ହେଲେ ଚାଲିବ ନ୍ୟାୟିକ ପ୍ରକ୍ରିୟା। ପଦକ୍ଷେପକୁ ରିଅଲ ଇଷ୍ଟେଟ୍ କ୍ଷେତ୍ରରୁ ସ୍ୱାଗତ। ସରକାରଙ୍କ ଦୋମୁହାଁ ନୀତି, ଖୋଲିଲେ ବନ୍ଦ ଥିବା 70 ମଦ ଦୋକାନ। ଅନ୍ୟପଟେ ଯୁବବର୍ଗଙ୍କ ନିଶା ମୁକ୍ତି ନେଇ ଚାଲିଛି ଗଣଦୌଡ଼। କହିଥିଲେ 2 ବର୍ଷରେ ଦେବେ 1.5 ଲକ୍ଷ ନିଯୁକ୍ତି, ଗଣାଉଛନ୍ତି 57,000। ବିରୋଧୀ ବିଜେଡିର ସମାଲୋଚନା, କହିଲେ ଦିଶାହୀନ ସରକାର, ଜାରି କରନ୍ତୁ ଶ୍ୱେତପତ୍ର। ନିବେଶ ନେଇ କଲା ଟାର୍ଗେଟ। ଜମ୍ମୁ କାଶ୍ମୀର କିସ୍ତୱାରରେ ସେନାର ଏନକାଉଣ୍ଟର। 2ରୁ 3 ଲୁଚିଥିବା ସନ୍ଦେହରେ ଘେରାବନ୍ଦୀ କରିଛନ୍ତି ସୁରକ୍ଷାକର୍ମୀ। ହ୍ୱାଇଟ୍ ନାଇଟ୍ କର୍ପସ ପକ୍ଷରୁ ସର୍ଚ୍ଚ ଅପରେସନ, ଜୋରଦାର ଗୁଳି ବିନିମୟ। ଶୁକ୍ରବାର ଉଧମପୁରରେ ମଧ୍ୟ ହୋଇଥିଲା ଏନକାଉଣ୍ଟର। ଗୁଳି ବିନିମୟରେ ଶହୀଦ ହୋଇଥିଲେ ଜଣେ ଯବାନ। ଟ୍ରମ୍ପଙ୍କ ଭିସା ଟାରିଫ ବୃଦ୍ଧି ନିଷ୍ପତ୍ତି ପରେ ଆମେରିକା ଯାଉଥିବା ଭାରତୀୟଙ୍କ ମଧ୍ୟରେ ଛନକା। ହାତରେ ମାତ୍ର ଗୋଟିଏ ଦିନ। ଆମେରିକାରେ 21 ତାରିଖ ସୁଦ୍ଧା ପହଞ୍ଚିଲେ ଲାଗୁ ହେବନି ଟାରିଫ। ଯାତ୍ରୀଙ୍କ ଭିଡ଼କୁ ନେଇ ଆମେରିକା ବିମାନ ଟିକେଟ୍ ବୃଦ୍ଧି, 2ରୁ 3 ଗୁଣାରେ ବିକ୍ରି। ଆଜି ପରେ ଲାଗୁ ହେବ ନୂଆ ଭିସା ଟାରିଫ। ପଛକୁ ପଛ ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ବୃଷ୍ଟି ହୋଇପାରେ ଆଉ ଗୋଟିଏ ଲଘୁଚାପ। ପାଣିପାଗ ବିଭାଗର ସୂଚନା, 3 ଦିନ ଛାଡ଼ି 25 ତାରିଖରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 27 ତାରିଖ ଯାଏଁ ଅଧିକାଂଶ ଅଞ୍ଚଳ ଭିଜିବ ବର୍ଷାରେ, ଅଶାନ୍ତ ରହିବ ସମୁଦ୍ର। 24 ସେପ୍ଟେମ୍ବର ସୁଦ୍ଧା କୂଳକୁ ଫେରିଆସିବା ପାଇଁ ଧୀବରମାନଙ୍କୁ ପରାମର୍ଶ।